ରାଉରକେଲା ବନ୍ଧମୁଣ୍ଡା ଜେମ୍ସ କ୍ଲବ ପକ୍ଷରୁ ଜୀବନସାଥୀ କାର୍ଯ୍ୟକ୍ରମ ଜରିଆରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ବିଶ୍ୱରେ କରୋନା ପରି ମହାମାରୀ ଚାଲିଥିବା ବେଳେ ସରକାରୀ ଡାକ୍ତରଖାନାରେ ରକ୍ତର ଆବଶ୍ୟକତା ରହିଛି। ଏହାକୁ ହୃଦୟଙ୍ଗମ କରି କ୍ଲବର ନେତୃବର୍ଗ ଏବଂ ସଭ୍ୟମାନେ ଏହି ଶିବିରର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନବିକତାର ସଭାପତି ପ୍ରଶାନ୍ତ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କ୍ଲବର ଦିଲ୍ଲୀପ ମହାନ୍ତି, ଶଶଧର ପଣ୍ଡା, ବିଭୂତି ପ୍ରଧାନ, ଶିବ ମିଶ୍ର, ଶକ୍ତିଧର ପୃଷ୍ଟି, ସୁଜିତ ପ୍ରଧାନ, ସନ୍ତୋଷ ଜେନା, ପ୍ରକାଶ ମହାରଣା, ମଣ୍ଟୁ ସିଂ, ଶଙ୍କର ଦାସ, ମହେନ୍ଦ୍ର କୁମାର ଆଦି ପ୍ରମୁଖ ଭାବେ ସହଯୋଗ କରିଥିବା ବେଳେ ଶିବିରଟିକୁ ରାଉରକେଲା ସରକାରୀ ଡାକ୍ତରଖାନା ରକ୍ତ ଭଣ୍ଡାରର ଡାକ୍ତର ମୀରା ସାସମଲ, ପବିତ୍ର ପଲାଇ, କୌଶିକ ପ୍ରମୁଖ ପରିଚାଳନା କରି ମୋଟ 20 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।